128 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବାକୁ ଯାଉଛି। 2028 ମସିହାରେ ଲସ୍ ଆଞ୍ଜେଲେସରେ ହେବାକୁ ଥିବା ଅଲିମ୍ପିକ୍ସ ଜିତିବା ଏକ ବଡ଼ କଥା। ଏହି ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବା କ୍ରିକେଟ ଦଳ ପାଇଁ ଏକ ବଡ଼ କଥା ହେବ। ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ କେବଳ ଛଅଟି ଦଳ ଅଂଶଗ୍ରହଣ କରିପାରିବେ। ଏହି ଅଲିମ୍ପିକ୍ସ ପାଇଁ କ୍ରିକେଟର ନିୟମ ବହୁତ କଡ଼ା କରାଯାଉଛି। ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ଦଳଗୁଡ଼ିକର ନାମ ଆଞ୍ଚଳିକ ରାଙ୍କିଙ୍ଗ ଉପରେ ଆଧାରିତ ହେବ, ଯାହା 12ରୁ 29 ଜୁଲାଇ ମଧ୍ୟରେ ପୋମୋନାରେ ଅନୁଷ୍ଠିତ ହେବ। ଏଥିରୁ ସ୍ପଷ୍ଟ ଯେ କେବଳ ଏସିଆ, ଓସେନିଆ, ୟୁରୋପ ଏବଂ ଆଫ୍ରିକାରେ ଶୀର୍ଷ ରାଙ୍କିଙ୍ଗ ହାସଲ କରିଥିବା ଦଳଗୁଡ଼ିକ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିପାରିବେ। 2028 ଅଲିମ୍ପିକ୍ସ ଆମେରିକାରେ ଅନୁଷ୍ଠିତ ହେବ, ତେଣୁ ଏହି ଦେଶର ଦଳ ମଧ୍ୟ ଅଂଶଗ୍ରହଣ କରିବ। ଚାରୋଟି ମହାଦେଶର ଦଳ ଏବଂ ଗୋଟିଏ ଆମେରିକୀୟ ଦଳ ବ୍ୟତୀତ ଷଷ୍ଠ ଦଳର ଚୟନ ଏକ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ନିଷ୍ପତ୍ତି ନିଆଯିବ। ଅଲିମ୍ପିକ୍ସର କ୍ରିକେଟ ନିୟମ ଅନୁସାରେ କେବଳ ଏସିଆରେ ଶୀର୍ଷ ରାଙ୍କିଙ୍ଗ ହାସଲ କରିଥିବା ଦଳ ଯୋଗ୍ୟତା ହାସଲ କରିପାରିବ। ଅଲିମ୍ପିକ୍ସରେ ମ୍ୟାଚ୍ଗୁଡ଼ିକ 20 20 ଓଭର ପାଇଁ ଖେଳାଯିବ। ତେଣୁ ଯଦି ଭାରତ ଆଇସିସି ଟି20ର ରାଙ୍କିଙ୍ଗ ନମ୍ବର 1 ଏବଂ ପାକିସ୍ତାନ ନମ୍ବର 2 ହୁଏ, ତେବେ କେବଳ ଭାରତ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ, ଯେତେବେଳେ ପାକିସ୍ତାନ ନ ଖେଳି ଏହି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ଅନ୍ୟପକ୍ଷରେ ଯଦି ଭାରତ ବ୍ୟତୀତ ଅନ୍ୟ କୌଣସି ଏସୀୟ ଦଳ ଆଇସିସି ରାଙ୍କିଙ୍ଗରେ ଶୀର୍ଷରେ ଥାଏ, ତେବେ ସେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ। ଅଲିମ୍ପିକ୍ସରୁ ବାହାର ହୋଇଥିବା ଦଳଗୁଡ଼ିକୁ ଯୋଗ୍ୟତା ହାସଲ କରିବାର ଶେଷ ସୁଯୋଗ ମିଳିବ। ଯଦି ନ୍ୟୁଜିଲାଣ୍ଡ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଦଳ ରାଙ୍କିଙ୍ଗ ମାଧ୍ୟମରେ ଯୋଗ୍ୟତା ହାସଲ କରିପାରିନଥାନ୍ତି, ତେବେ ସେମାନଙ୍କୁ ଯୋଗ୍ୟତା ପର୍ଯ୍ୟାୟରେ ଯିବାକୁ ପଡ଼ିବ। ଏହି ସମସ୍ତ ଦଳ ମଧ୍ୟରୁ ଯେଉଁ ଦଳ ଏହି ଟୁର୍ଣ୍ଣାମେଣ୍ଟ ଜିତିବ, ସେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ।